Hello guys, welcome back to another video of ଫ୍ୟାକ୍ଟ ମାନିଆ ଓଡିଆ and ଏଇ ଏପିସୋଡ଼ରେ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣ ଦେଖିବାକୁ ପାଇବେ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started. Guys, definitely ଆପଣମାନେ କେବେ ନା କେବେ ଯେକୌଣସି ବ୍ରାଣ୍ଡ ନ୍ୟୁ କାର୍ରେ ବସିଥିବେ ବା ଆପଣଙ୍କର ଫ୍ରେଣ୍ଡ କି ଫ୍ୟାମିଲିସ୍ କିଏ ବି ପରଚେସ୍ କରିଥିବେ, ଯାହାଦ୍ୱାରା କି ଆପଣ ସେଇ ବ୍ରାଣ୍ଡ ନ୍ୟୁ କାର୍ରେ ଟ୍ରାଭେଲ୍ ମଧ୍ୟ କରିଥିବେ। ତ ଏହାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ହେଉଛି କି ତ ଯେତେବେଳେ ଆପଣ କାର୍ରେ ବସନ୍ତି ଗୋଟେ ବ୍ରାଣ୍ଡ ନ୍ୟୁ କାର୍ରେ, ତ ତାହାର କିଛି ସେଣ୍ଟ ବା ସ୍ମେଲ୍ ବହୁତ ଭଲ ସାଟିସ୍ଫାଇଂ ସ୍ମେଲ୍ ମିଳିଥାଏ। ଯେଉଁ କାର୍ର ଯାହା ବି ଇକ୍ୱିପମେଣ୍ଟ ରହିଛି, ସେଥିରେ ଯେଉଁ ମ୍ୟାଟେରିଆଲ୍ ତିଆରି ପାଇଁ ବହୁତ ଟାଇପ୍ର କେମିକାଲ୍ସ ବା ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ୟୁଜ୍ କରାଯାଇଥାଏ ମିକ୍ସିଂ କରି। ଯେମିତିକି ଆମେ କହିପାରିବା ethyl benzene, styrene and trimethyl benzene। ଏଇ ଟାଇପ୍ର ଯେଉଁ କମ୍ପାଉଣ୍ଡ ମିକ୍ସ ହେଉଛି ସେଇ ଇକ୍ୱିପମେଣ୍ଟ ମାନଙ୍କର, ତାହାରି ଦ୍ୱାରା ହିଁ ଆପଣଙ୍କୁ ଯେଉଁ ସାଟିସ୍ଫାଇଂ ସ୍ମେଲ୍ଟା ଆସିପାରୁଛି। ଯେତେବେଳେ ଗୋଟେ ବ୍ରାଣ୍ଡ ନ୍ୟୁ କାର୍ ଧୀରେ ଧୀରେ ପୁରୁଣା ହେଇଯାଇଥାଏ ଆଣ୍ଡ ବହୁତ ଟ୍ରାଭେଲ୍ କରିଥାଏ, ତ ତାହାର ଯେଉଁ ସ୍ମେଲ୍ଟା ରହୁଛି, like nail polish, auto fuel and petroleum ଟାଇପ୍ର ସ୍ମେଲ୍ ହୋଇଥାଏ। ଆପଣ କେତେବେଳେ ନୋଟିସ୍ କରିବେ ଗାଇସ୍। ସୋ ଗାଇସ୍, ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଆମର DFS ସିରିଜ୍ର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକୁ ୱାଚ୍ କରିନାହାନ୍ତି, ତ ମୁଁ I button ଦେଇଦେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ସେଠିକି ଯାଇ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓଟିକୁ ୱାଚ୍ କରିପାରିବେ। ସେଠିରେ ବି ମଧ୍ୟ ବହୁତ ପ୍ରକାରର ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ସୋ ଚାଲନ୍ତୁ ଆମେ ଜାଣିବା ଆମର ନେକ୍ସଟ ଫ୍ୟାକ୍ଟଟି କ'ଣ ଅଛି। ଫ୍ରେଣ୍ଡସ୍, ଆମ ୱାର୍ଲଡ଼ରେ ବହୁତ ବଡ଼ ହ୍ୟୁଜ୍ ପ୍ରୋବ୍ଲେମ୍ ହେଉଛି ଫୁଡ଼୍ ୱେଷ୍ଟ। ଯେମିତିକି ଆମେମାନେ ନର୍ମାଲ୍ ଡେଲି ଲାଇଫ୍ରେ ବି ବହୁତ ଫୁଡ଼୍ ୱେଷ୍ଟ କରିଥାଏ, ମାନେ ଯେତିକି ଖାଇବା କଥା ସେତିକି ନ ଆଣିକି ତାଠାରୁ ଅଧିକ ଆଣିଥାଏ ଖାଇବା ପାଇଁ, ବଟ୍ କମ୍ ଖାଇକି ସେତକ ୱେଷ୍ଟ କରିଦେଇଥାନ୍ତି। But according to Food Waste Index report 2021ରେ ଗୋଟେ ରିସର୍ଚ୍ଚ ହେଇଥିଲା, ଯାହାକି ସେମାନେ ଯେଉଁ ରିସର୍ଚ୍ଚ କରିଥିଲେ 54 କଣ୍ଟ୍ରିକୁ ନେଇକି ରିସର୍ଚ୍ଚ କରିଥିଲେ, ଯାହାଦ୍ୱାରା କି ମେଜରିଟି ଅଫ୍ ଫୁଡ଼୍ ୱେଷ୍ଟ କେଉଁଥିରୁ ହୋଇଥାଏ? ଘରମାନଙ୍କ ଠାରୁ 61%ରେ ହୋଇଥାଏ ଆଣ୍ଡ ରେଷ୍ଟୁରାଣ୍ଟରେ 26%ର ୱେଷ୍ଟ ଫୁଡ଼୍ ପ୍ରଡ୍ୟୁସ୍ ହୋଇଥାଏ। ଏଦର ଗ୍ରୋସରୀ ଷ୍ଟୋର୍ମାନଙ୍କ ମଧ୍ୟରୁ ବି 13% ଆଣ୍ଡ ତା ସହ ବହୁତ ଏମିତି କିଛି ଛୋଟ ମୋଟ ଜାଗା ଅଛି ଯେଉଁଥିରେ କି 3 ଟୁ 4%ର ଫୁଡ଼୍ ଯାହାକି ୱେଷ୍ଟ ହୋଇଯାଇଥାଏ। ଆପଣମାନେ ତ ମେରି କ୍ୟୁରିକି ବହୁତ ଭଲ ଭାବରେ ଜାଣିଥିବେ, ଯାହାଙ୍କ ଦ୍ୱାରା କି ଆମେ ରେଡ଼ିୟମକୁ ୟୁଜ୍ କରିପାରୁଛେ। ବଟ୍ ଆପଣମାନେ ଜାଣିଛନ୍ତି କି ମେରି କ୍ୟୁରିଙ୍କୁ ନୋବେଲ ପ୍ରାଇଜ୍ ଦୁଇ ଦୁଇଥର ମିଳିଥିଲା ଗୋଟିଏ ଡିଫରେଣ୍ଟ ସାଇନ୍ସ ସେକ୍ଟର ଦ୍ୱାରା? ଯେମିତିକି ସେ ଥରେ 1903ରେ ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସ ଦ୍ୱାରା, ଯାହାକି ତାଙ୍କର ଷ୍ଟଡି ଥିଲା ସ୍ପୋଣ୍ଟାନିୟସ୍ ରେଡ଼ିଏସନ୍। ଆଣ୍ଡ ନେକ୍ସଟ କିଛି ଦିନ ପରେ 1911ରେ ତାଙ୍କୁ ରେଡ଼ିଓ ଆକ୍ଟିଭିଟି ପାଇଁ ବି ନୋବେଲ ପୁରସ୍କାର ମିଳିଥିଲା। ସୋ ତାହା ଥିଲା କେମିଷ୍ଟ୍ରି ଅଣ୍ଡରରେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଏହି ଟାଇପ୍ର ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିବ ଆଣ୍ଡ ଦେନ୍ ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ। ଗାଇସ୍, ଡେଫିନେଟଲି ଆପଣଙ୍କ ଏନଭାରମେଣ୍ଟରେ ବହୁତ ପ୍ରକାରର ଚାଇଲ୍ଡ ଥିବେ ଆଣ୍ଡ ବହୁତ କୋଶ୍ଚିନ୍ ବି ପଚାରୁଥିବେ। ଏଇଟା ତ ନର୍ମାଲ୍ ସମସ୍ତଙ୍କ ସହିତ ହିଁ ହେଇଥାଏ। ବଟ୍ ଆପଣମାନେ ଜାଣିଥାନ୍ତି ଯେ ଯେଉଁ କୋଶ୍ଚିନ୍ ପଚାରିବାରେ ଯେଉଁ ପିଲାମାନେ ପଚାରନ୍ତି କୋଶ୍ଚିନ୍, ପ୍ୟାରେଣ୍ଟସ୍ ହେଉ କି କୌଣସି ରିଲେଟିଭ୍ସ ବା କୌଣସି ବିଗ୍ ଏଲ୍ଡର ବା ହେଉ, ତ କ'ଣ ପାଇଁ ପଚାରନ୍ତି ଆପଣମାନେ ଜାଣିଛନ୍ତି? Because of ସେମାନେ ଯେତେବେଳେ ୱାର୍ଲଡ଼କୁ ଆସିଥାନ୍ତି, ତ ସେମାନେ ବହୁତ କିଛି ଜାଣିବାକୁ ଚାହାନ୍ତି। ତ ସେଥିପାଇଁ ସେମାନଙ୍କର ଯେଉଁ ଅନକନସିୟସ୍ ମାଇଣ୍ଡ ଅଛି, ତ ତାହା ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ, ସବୁକିଛି ଅବଜର୍ଭ କରିବାକୁ। ସେଥିପାଇଁ ସେମାନେ ବହୁତ ସାରା କୋଶ୍ଚିନ୍ ପଚାରିଥାନ୍ତି, ଯାହାଦ୍ୱାରା କି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ମ୍ୟାକ୍ସିମମ୍ ଗୋଟେ ଛୁଆ 300ରୁ ଅଧିକ କୋଶ୍ଚିନ୍ କରିଥାଏ ଅନ୍ୟମାନଙ୍କୁ ପର୍ ଡେରେ। ସୋ ଆମ ୱାର୍ଲଡ଼ରେ ବେନିନ୍ ବୋଲି ଗୋଟେ ପ୍ଲେସ୍ ଅଛି, ଯାହାକି ସେଣ୍ଟ୍ରାଲ ଆଫ୍ରିକା ଦେଶ ଅଣ୍ଡରରେ ଆସୁଛି। ବଟ୍ ଇଣ୍ଟରେଷ୍ଟିଂ କଥା ହେଉଛି କି ଏ ଦେଶରେ ବି ମ୍ୟାକ୍ସିମମ୍ ଯେଉଁମାନେ ଚାଇଲ୍ଡ ବର୍ନ ହେଉଛନ୍ତି, ସେମାନେ ଟ୍ୱିନ୍ସ ହିଁ ବର୍ନ ହେଉଛନ୍ତି। ଯେମିତିକି ଯଦି ଆମେ ହୋଲ୍ ୱାର୍ଲଡ଼କୁ କମ୍ପେୟାର କରିବା, ତାହେଲେ ହୋଲ୍ ୱାର୍ଲଡ଼ରେ 0.3%ର ବାର୍ଥ ରେଟ୍ ରହୁଛି ଓନ୍ଲି ଟ୍ୱିନ୍ସ। ବଟ୍ ସେଇ ଯେଉଁ ବେନିନ୍ ସହର ବା ସେଣ୍ଟ୍ରାଲ ଆଫ୍ରିକାରେ ଯେଉଁ ବେନିନ୍ ଏରିଆ ଆସୁଛି, ସେଇଥିରେ 1.3 ଟ୍ୱିନ୍ସ ପରସେଣ୍ଟେଜ୍ ଆସୁଛି। ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ଯଦି ବି ଚାହୁଁଛନ୍ତି ଏଇ ଫ୍ୟାକ୍ଟସ୍ ଗୁଡ଼ିକ କୌଣସି ଫ୍ରେଣ୍ଡ, ଫ୍ୟାମିଲି ବା ରିଲେଟିଭ୍ସ ଆପଣ ଜାଣିବା ବି ନିହାତି ଦରକାର, ତ ତାହେଲେ ସେୟାର ବି କରିଦିଅନ୍ତୁ ଆଣ୍ଡ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ତ ତାହାର ନୋଟିଫିକେସନ୍ ଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ସୋ ମୁଁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you for watching this video. Thank you very much.
Check the mic and make sure it sound right, boy.